ସଜ୍ଜନ ଦର୍ଶକ ବନ୍ଧୁ, ଆମର ହରି ମୋଟିଭେସନ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆର୍ଯ୍ୟଭୂମି ଭାରତବର୍ଷ ଭିତରେ ଅନେକ ନାରୀ ଅଛନ୍ତି। ସେହି ନାରୀମାନଙ୍କ ମଧ୍ୟରୁ ଜଣିଏ ନାରୀ ଥିଲେ କ୍ଷତ୍ରିୟ ନାରୀ। ସେ କ୍ଷତ୍ରିୟ ନାରୀ କିଏ, କ୍ଷତ୍ରିୟ ନାରୀର ଧର୍ମ କ'ଣ ଏବଂ କ୍ଷତ୍ରିୟ ନାରୀ କାହାକୁ କହନ୍ତି, ଆସନ୍ତୁ ଆଜ୍ଞା, ମହାଭାରତରେ ସାରଳା ଦାସଙ୍କର ବର୍ଣ୍ଣିତ ଥିବା କାହାଣୀକୁ ଆଜି ସୁନ୍ଦର ଭାବରେ ଆମେ ଉପସ୍ଥାପନ କରିବା। ଦେଖନ୍ତୁ ଆଜ୍ଞା, କୌରବ ପାଣ୍ଡବଙ୍କ ମଧ୍ୟରେ ତୁନ୍ଦୁଳ ସଂଗ୍ରାମ ଲାଗିଥିଲା ଭାଇ ଭାଇ ଭିତରେ। ଏହି ଯୁଦ୍ଧରେ ନଟକୁଟିଆ ଶିଖଚୋଳିଆ ଗୋପୀ ମନୋରଞ୍ଜନକାରୀ କୃଷ୍ଣ ପାଣ୍ଡବଙ୍କୁ ସହାୟତା ଯୋଗାଇଥିଲେ। ଫଳରେ କୌରବ ସେନାମାନେ ମୃତ୍ୟୁମୁଖରେ ପଡ଼ିଲେ, ପାଣ୍ଡବମାନଙ୍କର ବିଜୟ ଧ୍ୱଜା ଉଡ଼ିଲା। ଗୋଟି ଗୋଟି କରି ଅନ୍ଧ ଧୃତରାଷ୍ଟ୍ର ଯେତେବେଳେ 100 ପୁତ୍ରକୁ ହରାଇ ବସିଲେ, ସେ କାନ୍ଦି ଉଠିଲେ, ଦୁଃଖ ପ୍ରକାଶ କଲେ, ଚିନ୍ତା କଲେ, ହାଇରେ, ମୋର ଗୋଟି ଗୋଟି କରି 100 ପୁତ୍ର ଆଜି ହରାଇ ବସିଲି, ମୁଁ ନିସନ୍ତାନ ହେଇଗଲି। ଆଉ ଏ ହସ୍ତିନାରେ ରହିବା ପାଇଁ ସେ ଇଚ୍ଛା ପ୍ରକାଶ କଲେ ନାହିଁ। ଚିନ୍ତା କଲେ, ମୁଁ ବନସ୍ତକୁ ଯାଇ ତପସ୍ୟା କରି ସେଇଠାରେ ମୋର ଜୀବନକୁ ମୁଁ ଅତିବାହିତ କରିଦେବି। ଏହା ସିଦ୍ଧାନ୍ତ କରି ଅନ୍ଧ ଧୃତରାଷ୍ଟ୍ର ଆଜ୍ଞା ବନକୁ ଯିବା ପାଇଁ ବାହାରି ପଡ଼ିଲେ। ତାଙ୍କ ସଙ୍ଗରେ ଗାନ୍ଧାରୀ ମଧ୍ୟ ବାହାରିଥିଲେ। ଦର୍ଶକ ବନ୍ଧୁ, ଆମର ଅନ୍ଧ ଧୃତରାଷ୍ଟ୍ରଙ୍କ ସହିତ 6 ଜଣ ବନକୁ ଯାଇଥିଲେ। ଅନ୍ଧ ଧୃତରାଷ୍ଟ୍ର, ଗାନ୍ଧାରୀ, ବିଦୁରଙ୍କର ପୁତ୍ର ସଞ୍ଜୟ, ଶଲ୍ୟ, ଅଶ୍ୱତ୍ଥାମା ଏବଂ କୁନ୍ତି। ଇଏ 6 ଜଣ ଯେତେବେଳେ ବାହାରି ପଡ଼ିଲେ ବନସ୍ତକୁ ଯିବା ପାଇଁ, ତପସ୍ୟା କରିବା ପାଇଁ, ଏହି ପରିସ୍ଥିତିରେ ଦ୍ୱିତୀୟ ପାଣ୍ଡବ ଭୀମସେନ ଆଜ୍ଞା ପହଞ୍ଚିଲେ। କହିଲେ, ମାତା, କୁରୁ ପାଣ୍ଡବଙ୍କ ଯୁଦ୍ଧରେ ଆମର ବିଜୟର ବାନା ଉଡ଼ିଛି। ଯୁଧିଷ୍ଠିର ହସ୍ତିନାପୁରରେ ରାଜା ହେବେ, ତମେ ହେବ ରାଜମାତା। ତେବେ ଏ ରାଜସୁଖକୁ ଛାଡ଼ି ତମେ କାହିଁକି ମା ଏ ଜଙ୍ଗଲ ଭିତରକୁ ଯିବ? ଭୀମର କଥାକୁ ଶୁଣି ମା କୁନ୍ତି ପ୍ରତ୍ୟୁତ୍ତର ଦେଲେ, ନାଇଁରେ ପୁଅ, ମୁଁ ହେଉଛି ପରା କ୍ଷତ୍ରିୟ ନାରୀ। ଯାହାର ପୁତ୍ର ଯୁଦ୍ଧରେ ଜୟଯୁକ୍ତ ହୁଏ, ତାର ମାକୁ କ୍ଷତ୍ରିୟ ନାରୀ ବୋଲି କହନ୍ତି। ତେଣୁ ତମେମାନେ ଯେତେବେଳେ ଜୟଯୁକ୍ତ ହେଇଛ, ମୁଁ ଆଜି ବହୁତ ଗର୍ବିତ। ମୁଁ ହେଉଛି କ୍ଷତ୍ରିୟ ନାରୀ, ମୋର ଧର୍ମ ମୁଁ ପାଳନ କରିବି। ଯେଉଁଭଳି ଜଳର ଧର୍ମ ଆଜ୍ଞା ଉର୍ଦ୍ଧ୍ୱରୁ ନିମ୍ନଗାମୀ, ସେହିପରି ମୁଁ କ୍ଷତ୍ରିୟ ନାରୀର ଧର୍ମ ହେଉଛି ସେବା। ମୋ ଦେଢ଼ଶୁର ଧୃତରାଷ୍ଟ୍ର ହେଉଛନ୍ତି ଅନ୍ଧ। ସେ ଯେତେବେଳେ ଜଙ୍ଗଲକୁ ଯିବେ, ଜଙ୍ଗଲ ଭିତରେ ବୁଲିବେ, ତପସ୍ୟା କରିବେ, ଖାଇବେ କ'ଣ, ପିଇବେ କ'ଣ, ରହିବେ କେଉଁଠି, କିପରି ତପସ୍ୟା କରିବେ? ତେଣୁ ତାଙ୍କର ସେବା ଶୁଶ୍ରୂଷା କରିବା ପାଇଁ ମୁଁ ତାଙ୍କ ସଙ୍ଗରେ ବନସ୍ତକୁ ଯିବି। ତମେ ପୁତ୍ର ମୋତେ ମନା କର ନାହିଁ। ଯେଉଁଭଳି ଆଜ୍ଞା ତ୍ରେତୟା ଯୁଗରେ ରଘୁକୁଳ ତିଳକ ପତିତ ପାବନ ଶ୍ୟାମଳ ଦୁର୍ବାଦଳ ମୂର୍ତ୍ତି ରାମ ସୀତାଙ୍କ ସଙ୍ଗରେ ଅନୁଜ ଲକ୍ଷ୍ମଣ ଭାଇ ଭାଉଜଙ୍କ ସେବା କରିବା ପାଇଁ ଯାଇଥିଲେ, ସେହିପରି ଆଜି ଦେଢ଼ଶୁର ଆଉ ଭାଇ ବୋହୂଙ୍କର ସେବା କରିବା ପାଇଁ ମୁଁ ତାଙ୍କ ସଙ୍ଗରେ ବନସ୍ତକୁ ଯିବି। ମା କୁନ୍ତୀଙ୍କର କଥାରେ ଭୀମ ଆଉ କୌଣସି ଉତ୍ତର ଦେଲେ ନାହିଁ। ଗୈରିକ ବସ୍ତ୍ରକୁ ପରିଧାନ କରି କୁନ୍ତି ମଧ୍ୟ ବାହାରି ପଡ଼ିଲେ ବନସ୍ତକୁ ଯିବା ପାଇଁ। ତେବେ ଦର୍ଶକ ବନ୍ଧୁ, ଆଜି ହସ୍ତିନାର ସୁଖକୁ ଛାଡ଼ି ଗର୍ଭଧାରୀ କୁନ୍ତି ଜଙ୍ଗଲକୁ ଯାଉଛନ୍ତି କ୍ଷତ୍ରିୟ ଧର୍ମ ପାଳନ କରିବା ପାଇଁ। ଜଙ୍ଗଲ ଭିତରେ ପହଞ୍ଚିଲେ, ଦେଢ଼ଶୁର ଭାଇ ବୋହୂର ସେବା କଲେ। ସେବା କରିବା ଦ୍ୱାରା ପୁତ୍ରମାନଙ୍କର ମଙ୍ଗଳ ହେଲା, ପୁତ୍ରମାନେ ମୁକ୍ତି ଲାଭ କଲେ। ହଉ ଦର୍ଶକ ବନ୍ଧୁ, ଆଜି ଆମର ଭିଡ଼ିଓ ଶ୍ରବଣ କରୁଥିଲେ କ୍ଷତ୍ରିୟ ନାରୀ କାହାକୁ କହନ୍ତି, ଇଏ ସମ୍ପର୍କରେ ଆପଣମାନେ ଶ୍ରବଣ କଲେ। ପୁନଶ୍ଚ ପରବର୍ତ୍ତୀ ଭିଡ଼ିଓରେ ଆପଣଙ୍କ ସହିତ ଭେଟ ହେବ। ସେତେବେଳେ ଯାଏ ମୋତେ ବିଦାୟ ଦିଅନ୍ତୁ। ରହିଲି ଆଜ୍ଞା, ନମସ୍କାର।